ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲାର ବନ ବିଭାଗ ଅଧୀନରେ ଥିବା ସମସ୍ତ ଫରେଷ୍ଟ ରେଞ୍ଜର ଘଞ୍ଚ ଜଙ୍ଗଲମାନଙ୍କରୁ ଲଗାତାର ଚୋରି ହେଉଅଛି ଦାମୀ ଦାମୀ ଜଙ୍ଗଲୀ ଗଛର କାଠଗଣ୍ଡି ସବୁ। ବଲାଙ୍ଗୀର ଡିଏଫ୍ଓଙ୍କ ଫରେଷ୍ଟ ରେଞ୍ଜର ମାନଙ୍କର କର୍ମଚାରୀମାନେ ଜଙ୍ଗଲରୁ ଚୋରି ହେଉଥିବା କାଠଗଣ୍ଡିମାନ ଚୋରା ଚାଲାଣ ସମୟରେ ଜବତ କରୁଥିଲେ ସୁଦ୍ଧା ଜଙ୍ଗଲରୁ କଞ୍ଚା ଗଛ ସବୁକୁ କାଟି ନେଉଥିବା ଚୋରମାନଙ୍କୁ କିନ୍ତୁ ଧରିପାରୁନାହାନ୍ତି ବଲାଙ୍ଗୀର ଜିଲ୍ଲାର ଡିଏଫ୍ଓଙ୍କ ବନ ବିଭାଗର କର୍ମଚାରୀମାନେ। ଏହି ଘଟଣା ଉପରେ ଗତ 3 ତାରିଖରେ ବଲାଙ୍ଗୀର ଡିଏଫ୍ଓଙ୍କ ପାଟଣାଗଡ଼ ରେଞ୍ଜର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ନିଜବାହାଲ ଗ୍ରାମଠାରୁ ଏକ ଟାଟା 407 ଟ୍ରକ୍ ନମ୍ବର CG 22 AB 7136କୁ ଜବତ କରିବା ସହିତ 10 ମେଟ୍ରିକ୍ ଟନ୍ର ଖଇର କାଠଗଣ୍ଡି ଜବତ କରିଅଛନ୍ତି ଓ 4 ତାରିଖ ରାତି 2ଟା ସମୟରେ ପୁନର୍ବାର ସହଜପାଣି ଗ୍ରାମଠାରୁ ଲାଠୋର ଫରେଷ୍ଟ ରେଞ୍ଜର କର୍ମଚାରୀମାନେ ବହୁ ପରିମାଣର ଚୋରା କାଠଗଣ୍ଡି ଜବତ କରିଅଛନ୍ତି, କିନ୍ତୁ ଚୋରମାନେ ଫେରାର ଅଛନ୍ତି ଓ ଅଧିକ ତଦନ୍ତ ଚାଲୁ ରହିଥିବାର ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଡିଏଫ୍ଓଙ୍କ କାର୍ଯ୍ୟାଳୟ। ବଲାଙ୍ଗୀରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।